ମୁଁ ତମକୁ ଗୋଟିଏ ଦିନ ସମୟ ଦେଲି, 24 ଘଣ୍ଟା ଫର ଏଭର। ଯେତେ ଶୀଘ୍ର ପାର ନିଜ ହାତରେ ଟଙ୍କାଟା ଦେଇ ତମେ ଫେରି ଆସିବ।
ଆସିବି ଆକାଶ ବାବୁ, ନିଶ୍ଚୟ ଆସିବି। ତମକୁ ଦୁଃଖ ଦେଲେ ଭଗବାନ ମତେ କେବେ ବି ସହିବେନି। 10 ଲକ୍ଷ ଟଙ୍କା ତାଙ୍କ ପାଖରେ ପହଞ୍ଚାଇ ଦେଇ ମୁଁ ନିଶ୍ଚୟ ତମ ପାଖକୁ ଫେରି ଆସିବି।
ତମ ସ୍ୱାମୀ ସେ ତମକୁ ଅଟକେଇ ଦିଅନ୍ତି, ନ ଛାଡ଼ନ୍ତି?
ମୁଁ ତାଙ୍କ ପାଖକୁ ଯିବିନି ଆକାଶ ବାବୁ। କାକି ମାଙ୍କୁ କହିଦେଇ ଆସିବି, ତାଙ୍କ ସ୍ମୃତି ଶକ୍ତି ଫେରିବା ପରେ ତାଙ୍କୁ କହିଦେବେ ତାଙ୍କ ସ୍ତ୍ରୀ ନିରୁପମା ମରିଯାଇଛି ବୋଲି। ମୁଁ ଯାଉଛି ଆକାଶ ବାବୁ, ନହେଲେ ଫେରିବାର ସମୟଟା ଡେରି ହେଇଯାଇପାରେ। ମୁଁ ଯାଉଛି।
ଠିଆ ହୁଅ, ପାଖକୁ ଆସ, ଆସ କହୁଛି। ଆଖି ବନ୍ଦ କର, ଆଖି ବନ୍ଦ କର।
ଆକାଶ ବାବୁ, ତୁମେ କଣ କଲ? ତମେ ମୋ ମଥାର ସିନ୍ଦୁରକୁ ପଚି।
ସତରେ ନିରୁପମା, ତମେ କେତେ ବଡ଼ ହତଭାଗିନୀ। ଆଜି ସକାଳୁ ତମେ ଆକାଶ ହାତରୁ ସିନ୍ଦୁର ପିନ୍ଧିଲ, ଆଉ ସନ୍ଧ୍ୟା ନ ହେବା ପୂର୍ବରୁ ତମେ ବିଧବା ହେଇଗଲ।
ଆକାଶ ବାବୁ।
ହଁ ନିରୁପମା, ତମର ହତଭାଗ୍ୟ ସ୍ୱାମୀ ଆକାଶ ଆଜିଠାରୁ ମରିଗଲା, ତମେ ବିଧବା ହେଇଗଲ। ତମର ଆଉ ଏଠିକି ଆସିବା ଦରକାର ନାହିଁ, ଏ ଆକାଶ ପାଖକୁ ତମର ଆଉ ଫେରିବା ଦରକାର ନାହିଁ। ଯାଅ ନିରୁପମା, ତମ ପ୍ରଥମ ସ୍ୱାମୀ ପାଖରେ 10 ଲକ୍ଷ ଟଙ୍କା ନ ପହଞ୍ଚିଲେ ତମେ ପୁଣି ଥରେ ବିଧବା ହେଇଯିବ। ଯାଅ ନିରୁପମା, ଯାଅ। ତମକୁ ତମ ମଲା ସ୍ୱାମୀର ନିୟମ।
ତମେ ମଣିଷ ନୁହେଁ ଆକାଶ ବାବୁ, ତମେ ଦେବତା, ଦେବତାଙ୍କଠୁ ଆହୁରି ଉଚ୍ଚରେ।
ନାଇଁ ନିରୁପମା, ମୋର ଏତିକି ଆନନ୍ଦ ଯେ ମୁଁ ତମକୁ କେଇ ଘଣ୍ଟା ସ୍ତ୍ରୀ ଭାବରେ ପାଇପାରିଛି, ତମ ସହିତ ମୋର ହାତ ଗଣ୍ଠି ପଡ଼ିପାରିଛି।
ଆକାଶ ବାବୁ,
ଏ ବାହାଘର ମାନେ କିଛି ନାହିଁ, ଏଇଟା ଥିଲା ଆମ ପିଲାଦିନର ମିଛି ମିଛିକା ବାହାଘର। ନିରୁପମା, ତମେ କାନ୍ଦୁଛ?
ମତେ କାନ୍ଦିବାକୁ ଦିଅ ଆକାଶ ବାବୁ, ଏ ଲୁହ ମୋର ଆନନ୍ଦ ଆସୁ, ପିଲାଦିନର ମିଛି ମିଛିକା କାନ୍ଦଣା। ମୁଁ ଯାଉଛି ଆକାଶ ବାବୁ, ଗଲାବେଳେ ତମ ଭିତରେ ଥିବା ଦେବତ୍ୱକୁ ମୁଁ ଏଇଠି ପ୍ରଣାମ କରି ଚାଲି ଯାଉଛି।
କେତେ ଆଶା କରିଥିଲି ତମକୁ ପାଇ ମୁଁ କୃଷ୍ଣାକୁ ଭୁଲିଯିବି, ତମର ଏ ଭିତରେ ମୁଁ କୃଷ୍ଣାକୁ ଦେଖିବି, କୃଷ୍ଣା ମତେ ମିଳିଯିବ, କୃଷ୍ଣା ମୋର ହେଇଯିବ।
ଆକାଶ ବାବୁ।
ନାଇଁ ନିରୁପମା, ତମ ଭଳି ଦେବୀକୁ ବାନ୍ଧି ରଖିବାର ଶକ୍ତି ମୋର ନାହିଁ। ଯାଅ ଯାଅ ନିରୁପମା, ଯିବାବେଳେ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଯଦି ଜନ୍ମ ଜନ୍ମାନ୍ତର ସତ ହେଇଥାଏ ତାହେଲେ ପର ଜନ୍ମକୁ ମୁଁ ଯେମିତି ତମକୁ ଧର୍ମପତ୍ନୀ ଭାବରେ ପାଇପାରେ। ଯାଅ ନିରୁପମା, ଯାଅ। ଆରେ ତମର ପରା ଲେଟ୍ ହଉଛି, ଯାଅ।
ସବୁ ପରବାଲାର ଖେଳ, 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 ସବୁ ପରବାଲାର ଖେଳ।